ମୁଁ ଆଜି ଆପଣମାନଙ୍କ ସହିତ ଲିଟିଲ୍ ମିଲେଟ୍ସ ବା ସୁଆଁ ଚାଉଳରେ ଭେଜିଟେବୁଲ୍ ଉପମା କିପରି ଭାବରେ ତିଆରି କରିପାରିବେ, ତା'ର ରେସିପି ନେଇ ଆସିଛି। ୟାକୁ ଆପଣ ସକାଳେ ବ୍ରେକଫାଷ୍ଟରେ କିମ୍ବା ରାତିରେ ଡିନରରେ ବହୁତ ଆରାମରେ ଖାଇପାରିବେ। ଗୋଟିଏ କପ୍ ସୁଆଁ ଚାଉଳରେ କଡ଼େଇ ଭରିକି ଉପମା ପ୍ରସ୍ତୁତ ହେଇଯାଏ। ଖାଇବାରେ ବହୁତ ଟେଷ୍ଟି। ପରିବାରର ସମସ୍ତଙ୍କୁ ଏହି ଉପମା ବହୁତ ଜ୍ୟାଦା ପସନ୍ଦ ଆସିବ। ପ୍ରଥମେ ଗୋଟିଏ ଛୋଟ ଗିନାରେ ଗୋଟିଏ ଗିନା ସୁଆଁ ଚାଉଳକୁ ନେଇଯିବା। ତାପରେ ୟାକୁ ଗୋଟିଏ ବଡ଼ ବାଉଲରେ ଆଡ଼୍ କରିକି ସେଥିରେ 2 ଗିନା ପାଣି ଆଡ଼୍ କରି ନେଇଯିବା। ବତୁରିବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ୟାକୁ ଭଲ ଭାବରେ ଧୋଇକି ଆମେ ଛାଣିକି ନେଇଯିବା ଉପମା ପ୍ରସ୍ତୁତ କରିବା ପାଇଁ। ଭେଜିଟେବୁଲ୍ ଉପମା ପ୍ରସ୍ତୁତ କରିବା ପାଇଁକି ମୁଁ ଗାଜର, ବିଟ୍, ବିନ୍ସ, ସିମଲା ଲଙ୍କା, କିଛି ମଟର, ପିଆଜ ଛୋଟ ଛୋଟ କାଟିକି ନେଇଯାଇଛି। ତା ସହିତ ଟମାଟର ବି କାଟିକି ନେଇଯାଇଛି। ବର୍ତ୍ତମାନ କଡ଼େଇରେ ଅଳ୍ପ କିଛି ତେଲ ଆଡ଼୍ କରି ନେଇଯିବା। ତାପରେ ସେଥିରେ ସୋରିଷ ଚଟକିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜକୁ ଆଡ଼୍ କରି ନେଇଯିବା। ସିମଳା ଲଙ୍କାକୁ ବି ଆଡ଼୍ କରି ନେଇଯିବା। ପ୍ରଥମରୁ ସିମଳା ଲଙ୍କା, ପିଆଜ ଆଡ଼୍ କରିକି ଭାଜି ନେଇଯିବେ। ସିମଳା ଲଙ୍କାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ମୁଁ କଟା ହୋଇଥିବା ବିନ୍ସ, ଗାଜର ଆଉ କଟା ହୋଇଥିବା ବିଟ୍କୁ ଆଡ଼୍ କରି ନେଇଯିବି। ଏବେ ୟାକୁ ଆମେ ଜଷ୍ଟ ଅଳ୍ପ ସମୟ ପାଇଁ ମିଶାଇ ନେଇଯିବା। ତାପରେ ସେଥିରେ ଆଡ଼୍ କରି ନେଇଯିବି ମଟର, କଟା ହୋଇଥିବା ଟମାଟୋକୁ ଆଡ଼୍ କରି ନେଇଯିବି। ୟାକୁ ତେଜ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା। କୌଣସି ବି ମସଲା କିମ୍ବା ଲୁଣ ଆଡ଼୍ କରିବା ନାହିଁ। 2ରୁ 3 ମିନିଟ୍ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିକି ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଭାଜି ନେଇଯିବା। ବର୍ତ୍ତମାନ ସେଥିରେ ଆମେ ପାଣିକୁ ଆଡ଼୍ କରିବା। ଯେଉଁ ଗିନାରେ ଆମେ ଲିଟିଲ୍ ମିଲେଟ୍ସ ବା ସୁଆଁ ଚାଉଳ ନେଇଥିଲେ, ସେହି ଗିନାରେ ଆମେ 2.5 ଗିନା ପାଣି ନାପିକି ଆଡ଼୍ କରି ନେଇଯିବା। ଏତିକି ପାଣିଠୁ ଯଦି ଆପଣ ଅଧିକ ପାଣି ଆଡ଼୍ କରିଦେବେ, ତାହେଲେ ଉପମାଟା ଝୁଣଝୁଣିଆ ହେବ ନାହିଁ, କିମ୍ବା ଯଦି କମ୍ ପାଣି ଆଡ଼୍ କରିବେ, ତାହେଲେ ଉପମାଟା ସିଝିପାରିବ ନାହିଁ। ପାଣିଟି ଫୁଟିଗଲା ପରେ ଆମେ ସେଥିରେ ଛାଣିକି ରଖିଥିବା ସୁଆଁ ଚାଉଳକୁ ଆଡ଼୍ କରି ନେଇଯିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଲେଉଟା ଲେଉଟି କରିଦେଉଥିବା, ନହେଲେ ତଳ ଆଡ଼ୁ ଲାଗିଯାଇପାରେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଉପମାଟା ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ସେଥିରେ ଆମେ ଗରମ ମସଲାକୁ ଆଡ଼୍ କରି ନେଇଯିବା। ବର୍ତ୍ତମାନ ଉପମାଟା ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ରୂପରେ କମେଣ୍ଟସ୍ କରିକି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ହେଲ୍ଦି ରେସିପିର ଭିଡ଼ିଓ ଦେଖିବା ପାଇଁକି। ଏହି ମିଲେଟ୍ସଟି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଲାଭଦାୟକ ପ୍ରଦାନ କରିଥାଏ। ଓଜନକୁ ନିୟନ୍ତ୍ରଣ କରିଥାଏ, କାରଣ ଏଇଥିରେ ଫାଇବର ମିଳିଥାଏ, ଯାହା ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହି ମିଲେଟ୍ସରେ ପ୍ରଚୁର ପରିମାଣରେ ଫୁଡ଼୍ ଫାଇବର, କ୍ୟାଲସିୟମ୍, ଆଇରନ୍ ମିଳିଥାଏ। ବର୍ତ୍ତମାନ ପାଇଁ ମୁଁ ରଖୁଛି। ପୁଣି ଥରେ ଦେଖାହେବା ଆଉ ଗୋଟିଏ ହେଲ୍ଦି ରେସିପି ସହିତ। ନମସ୍କାର।